ପାରାଦୀପ-କୁଜଙ୍ଗବାସୀଙ୍କ ଦୀର୍ଘ ଦିନର ଦାବି ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାନଦୀରେ ସାହାରାଡିଆ ଠାରୁ ଭଣ୍ଡୁଆ ପର୍ଯ୍ୟନ୍ତ ବିଜୁ ସେତୁର ଶୁଭ ଦେଲେ ମନ୍ତ୍ରୀ ପ୍ରିତିରଞ୍ଜନ ଘଡେ଼ଇ। ସେତୁ ପାଇଁ ଖର୍ଚ୍ଚ ହେବ ୨୧ କୋଟି ଟଙ୍କା। ସେତୁ ପାଇଁ ୧୫ କୋଟି ଓ ଆପ୍ରୋଚ ରୋଡ୍ ପାଇଁ ୬ କୋଟି ଟଙ୍କା ଅନୁଦାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୋଲ ଓ ରାସ୍ତା କାର୍ଯ୍ୟ ଦେଢ଼ ବର୍ଷରେ ଶେଷ ହେବାକୁ ନିର୍ଦ୍ଦେଶ ରହିଛି। ସେତୁ ଦ୍ୱାରା ହଜାର ହଜାର ଚାଷୀ ଉପକୃତ ହେବେ। ଏ ଅବସରରେ ଆୟୋଜିତ ଉତ୍ସବରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରିତିରଞ୍ଜନ ଘଡେ଼ଇ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ, ସ୍ଥାନୀୟ ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ।
ଅଞ୍ଚଳବାସୀଙ୍କର ଅନେକ ଦିନର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ଆପଣ ଜାଣିଛନ୍ତି, ଜେଲାନାସୀ ପଞ୍ଚାୟତର ସାହାରାଡିଆ ଅଞ୍ଚଳ ଏଇଟା ହେଉଛି ବନ୍ୟା ପ୍ରବଣ ଅଞ୍ଚଳ। ବନ୍ୟା ଆସିଲେ ଏଠି ଗମନାଗମନ ଟୋଟାଲି ବନ୍ଦ ବାନ୍ଦ ହେଇଯାଏ, ଆମେ ଡଙ୍ଗାରେ ଯିବା ଆସିବା କରନ୍ତି। ତେଣୁ ଆଜି ଗୋଟେ ୧୫ କୋଟି ଟଙ୍କା ବ୍ୟୟରେ ବିଜୁ ସେତୁ ମାଧ୍ୟମରେ ଗୋଟେ ବ୍ରିଜ୍ ହେବାକୁ ଯାଉଛି। ଏଇଟା ଏଇଠୁ ଭଣ୍ଡୁଆକୁ ଲାଗିବ ଏବଂ ସେଇଟା ୧୫ କୋଟି ଏବଂ ତାର ଆପ୍ରୋଚ୍ ରୋଡ଼ ପାଇଁ ମଧ୍ୟ ଆଉ ୬ କୋଟି ଟଙ୍କା ହେଇଛି। ୨୧ କୋଟି ଟଙ୍କାର ପ୍ରୋଜେକ୍ଟ, ଦେଢ଼ ବର୍ଷ ସମୟ ଲାଗିବ, ତା ଭିତରେ ସାରିବେ। ଆ ଦ୍ୱାରା କ'ଣ ହେବ ନା, ବନ୍ୟା ବେଳେ ଆମେ ଜିଲ୍ଲାନାସୀ ପାଖରୁ ଡଙ୍ଗାରେ ଆସୁ ଏପଟକୁ, ଆପାତତଃ ସେ ସମସ୍ୟା ରହିବନି।
ଏ ଅଞ୍ଚଳର ଆବଶ୍ୟକତା ଥିଲା, ଏ ଅଞ୍ଚଳର ବହୁତ ଦିନ ଧରି ଦାବି ଥିଲା। ସେ ବ୍ରିଜ୍ ଏ ଅଞ୍ଚଳରେ ନିଶ୍ଚିନ୍ତ ଭାବରେ ଅର୍ଥନୀତିରେ ଅନେକ ପରିବର୍ତ୍ତନ ଆଣିବ। ଚାଷୀ ଭାଇମାନେ, କୃଷକମାନେ ତାଙ୍କର ଉତ୍ପାଦନକୁ ଯେଭଳି ଭାବରେ ଆହୁରି ତାଙ୍କର ରୋଜଗାର ବଢ଼େଇ ପାରିବେ, ସମସ୍ତେ ଛାତ୍ର, ଯୁବକ, ମହିଳା ସମସ୍ତଙ୍କର ଗମନାଗମନର ଗୋଟେ ସୁବିଧା ଆସିଗଲା ପରେ ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳର ଅନେକ ଉନ୍ନତି ଦେଖାଦେଇଥାଏ।